ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତୁଳସୀ ପାହାଡ଼ରେ ଏନକାଉଣ୍ଟର, ତିନି ମାଓବାଦୀ ମୃତ, ନିହତ ମଧ୍ୟରେ ଦୁଇ ମହିଳା କ୍ୟାଡର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମାଓବାଦୀଙ୍କ ଗଡ଼ ତଥା ଅଭେଦ୍ୟ ଦୁର୍ଗ କୁହାଯାଉଥିବା ତୁଳସୀ ପାହାଡ଼ରେ ଆଜି ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁଇ ମହିଳା କ୍ୟାଡର ସମେତ ତିନି ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ସେମାନେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟି ସଦସ୍ୟ ବୋଲି କୁହାଯାଉଛି। ମୃତକମାନେ ୟୁନିଫର୍ମରେ ରହିବା ସହ ଅତ୍ୟାଧୁନିକ ଏସ୍ଏଲ୍ଆର୍ ଓ ଇନସାସ୍ ରାଇଫଲ ବ୍ୟବହାର କରୁଥିବା ସେମାନେ ଏସିଏମ୍, ଏରିଆ କମିଟି ମେମ୍ବର କିମ୍ବା ତଦୁର୍ଦ୍ଧ୍ୱ ର୍ୟାଙ୍କର ବୋଲି ଅନୁମାନ କରୁଛି ପୋଲିସ। ଏହି ଘଟଣା ପରେ ମାଓ ସଂଗଠନକୁ ଶକ୍ତ ଝଟକା ଲାଗିଥିବା ବେଳେ ପୋଲିସ ପାଇଁ ଏହା ବଡ଼ ସଫଳତା ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ଆଜି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜି ଅଭୟ କହିଲେ ଯେ ତୁଳସୀ ପାହାଡ଼ରେ 50ରୁ ଅଧିକ ମାଓବାଦୀ ଡେରା ପକାଇଥିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଗୁଇନ୍ଦା ତଥ୍ୟ ଆଧାରରେ ଡିଭିଏଫ୍ ଓ ଏସ୍ଓଜି ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲେ। ଗତକାଲି ସନ୍ଧ୍ୟାରେ ଅଳ୍ପ ଅଳ୍ପ ହୋଇ ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନମାନେ ତୁଳସୀ ପାହାଡ଼ ଏବଂ କିରିମିଟି ଜଙ୍ଗଲକୁ ଘେରିବା ଆରମ୍ଭ କରିଥିଲେ। ଆଜି ଭୋର 5ଟା 55ରେ ମାଓବାଦୀ ଓ ସୁରକ୍ଷାକର୍ମୀ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଥିଲେ। ତେବେ କ୍ୟାମ୍ପରେ ଚଢ଼ଉ ପୂର୍ବରୁ ଯବାନଙ୍କ ଉପସ୍ଥିତିର ଆଭାସ ପାଇ ଅତର୍କିତ ଗୁଳି ଚଲାଇବା ଆରମ୍ଭ କରିଥିଲେ ମାଓବାଦୀ। ଦୃଢ଼ତାର ସହ ଏହାର ପଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସକାଳ 7ଟାରେ ଏନକାଉଣ୍ଟର ଶେଷ ହେବା ପରେ ଜଣେ ମହିଳା କ୍ୟାଡର ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ମହିଳା ମାଓବାଦୀଙ୍କ ନିକଟରୁ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ ମିଳିଥିଲା। ଏହାପରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଦିନ 10ଟା 11 ଭିତରେ ଆଉଥରେ ଏନକାଉଣ୍ଟର ହୋଇଥିଲା। ଏଥିରେ ମଧ୍ୟ ଜଣେ ମହିଳା ଓ ଜଣେ ପୁରୁଷ କ୍ୟାଡରଙ୍କର ମୃତଦେହ ମିଳିଥିଲା। ସେମାନଙ୍କଠାରୁ ଗୋଟିଏ ଇନସାସ୍ ରାଇଫଲ ଜବତ କରାଯାଇଥିଲା। ଦୁର୍ଗମ ତୁଳସୀ ପାହାଡ଼ ଅଞ୍ଚଳ ମାଓବାଦୀଙ୍କ ଗଡ଼ ହୋଇଥିବାରୁ ମୃତଦେହ ନେବା ପାଇଁ ଓ କମ୍ବିଂ ଅପରେସନ ପାଇଁ ଅଧିକ ଫୋର୍ସ ପଠାଯାଇଥିଲା। ଦୁଇଟି ଟିମ୍ ଫେରି ଆସିଥିବା ବେଳେ ଆଉ ଦୁଇଟି ଟିମ୍ କମ୍ବିଂ ଅପରେସନ ଜାରି ରଖିଛନ୍ତି। ମାଓବାଦୀ ଛତ୍ରଭଙ୍ଗ ଦେଇଥିବାରୁ ଛତିଶଗଡ଼ ପଟରୁ ମଧ୍ୟ ସୁରକ୍ଷାକର୍ମୀମାନେ ଜୋରଦାର ଅପରେସନ ଜାରି ରଖିଥିବା ସୂଚନା ମିଳିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତୁଳସୀ ପାହାଡ଼ରେ ଏନକାଉଣ୍ଟର, ତିନି ମାଓବାଦୀ ମୃତ, ନିହତଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ମହିଳା କ୍ୟାଡର। ତେବେ ଏହାପରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। କ'ଣ ଅପଡେଟ୍ ସାମ୍ନାକୁ ଆସିବ, ତାହାର ଟିକିନିକି ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ରଖିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.